ଆମେ ଭୋଟ ଦବା, ଏ ନିଷ୍ପତ୍ତି ଆପଣମାନଙ୍କୁ ନେବାକୁ ପଡ଼ିବ।
ଦଳିତ ଆଦିବାସୀ କର୍ମୀ ସମାବେଶ ଓ ମିଶ୍ରଣ ପର୍ବରେ ଯୋଗଦେଲେ ନିରଞ୍ଜନ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ ତୁଣ୍ଡା ଗ୍ରାମରେ ଦଳିତ ଆଦିବାସୀ କର୍ମୀଙ୍କର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଜିଲ୍ଲା ଦଳିତ ନେତା ରାଜେନ୍ଦ୍ର ପ୍ରସାଦ କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ ଯୋଗଦେଇ କଂଗ୍ରେସ ଗରିବ ଆଦିବାସୀଙ୍କର ସରକାର ବୋଲି କହିଥିଲେ। ପଟ୍ଟନାୟକଙ୍କ ସମେତ ପ୍ରାକ୍ତନ ଜିଲ୍ଲା ସଭାପତି ସୁବ୍ରତ ଦାସ, ବ୍ଲକ ସଭାପତି ରାଜୁ ସ୍ୱାଇଁ, ଦେବଦତ୍ତ ଜଗଦୀଶ ଜେନା, ଦଳିତ ଜିଲ୍ଲା ସଭାପତି ରଞ୍ଜନ କୁମାର ଜେନା, ଦେବଦାସ ରାୟଗୁରୁ, ପଞ୍ଚାୟତ ସଭାପତି ବିଷ୍ଣୁମୋହନ ପଣ୍ଡା, ପ୍ରିୟନାଥ ନାୟକ, ନକୁଳ ସେଠୀ, ସୁରେନ୍ଦ୍ର ମଲ୍ଲିକ ପ୍ରମୁଖ ଅତିଥି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବିଭିନ୍ନ ଗ୍ରାମରୁ 500ରୁ ଉର୍ଦ୍ଧ୍ୱ ଦଳିତ ଆଦିବାସୀ କର୍ମୀ ଯୋଗ ଦେଇଥିଲେ। ଏହି ସମାବେଶରେ 100ରୁ ଉର୍ଦ୍ଧ୍ୱ କର୍ମୀ ଅନ୍ୟ ଦଳ ଛାଡ଼ି ନିରଞ୍ଜନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସରେ ଯୋଗ ଦେଇଥିଲେ। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।
ଦେଖନ୍ତୁ, ଆଜି ଗଣିଜାଙ୍ଗଠାରେ ଆଜି ଦଳିତ ଆଦିବାସୀ କର୍ମୀ ସମ୍ମିଳନୀ ଗୋଟେ ଅନୁଷ୍ଠିତ ହେଇଥିଲା। ଏହି ସମ୍ମିଳନୀର ମୁଖ୍ୟ ଆକର୍ଷଣ ଥିଲେ ନିରଞ୍ଜନ ପଟ୍ଟନାୟକ ମହୋଦୟ ଆଜି ଆସିଥିଲେ। ଏବଂ ଆଜି ଦେଖନ୍ତୁ, ଦୀର୍ଘ 10ଟାରୁ ଉର୍ଦ୍ଧ୍ୱ ରାତି ହେଲାଣି, କିନ୍ତୁ ତଥାପି ଲୋକମାନେ ଅଛନ୍ତି। କାରଣ ଦିନକୁ ଦିନ ଲୋକମାନଙ୍କର ମାନସିକତାର ପରିବର୍ତ୍ତନ ହେଲାଣି, ଲୋକମାନେ କଂଗ୍ରେସ ପ୍ରତି ପୁଣି ଆସିଲେଣି। ଏବଂ କାରଣ ଯେଉଁ ବିଜେପି ହେଉ, ବିଜେଡ଼ି ହେଉ, ଇଏ ଗୋଟିଏ ମାଆର ଦୁଇ ଜଣ ଯାଆଁଳା ପୁଅ। ଏଇ ଦୁଇ ଜଣ ଦେଶ ଆଉ ରାଜ୍ୟକୁ ଲୁଟ୍ କରି ଚାଲିଛନ୍ତି। ସେଥିପାଇଁ ଲୋକମାନେ ଜାଣିସାରିଲେଣି, ସେଥିପାଇଁ କଂଗ୍ରେସ ପ୍ରତି ସେମାନେ ଆକର୍ଷିତ ହେଉଛନ୍ତି। ଆଜି ଯେଉଁ ଗଣିଜାଙ୍ଗଠାରେ ଯେଉଁ ଆଜି ଆମେ କର୍ମୀ ସମାବେଶ କରିଥିଲୁ, ଦଳିତ ଆଦିବାସୀମାନଙ୍କ ପକ୍ଷରୁ ଏକ କଂଗ୍ରେସ ଦଳ ପକ୍ଷରୁ ଗୋଟେ ସମ୍ମିଳନୀ ହେଇଥିଲା। ଏଥିରେ ଶହ ଶହ ଲୋକ ମଧ୍ୟ ଆଜି ଯୋଗ ଦେଇଥିଲେ। ବିଶେଷ କରି ଆଜି ଏଇ ଯେଉଁ ବୈଠକରେ ଆଜି ଅନେକ ବିଭିନ୍ନ ରାଜନୈତିକ ଦଳର, ବିଜେପି ଆଉ ବିଜେଡ଼ିର ବହୁ ଲୋକ, ଯୁବକର୍ମୀ ମଧ୍ୟ ଆଜିକି ସେମାନେ ଦଳ ତ୍ୟାଗ କରିକି ଆଜି କଂଗ୍ରେସରେ ନିରଞ୍ଜନ ବାବୁଙ୍କ ନେତୃତ୍ୱରେ ଆଜି କଂଗ୍ରେସରେ ସାମିଲ ହେଇଛନ୍ତି। ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ନିରଞ୍ଜନ ବାବୁ ଏଠି ବିପୁଳ ଭୋଟରେ ବିଜୟୀ ହେଉଛନ୍ତି। କାରଣ ଯେ କଂଗ୍ରେସ ଦଳ ଇଏ ଗରିବ ଖଟିଖିଆ ମେହନତି ମଣିଷ ପାଇଁ ସଂଗ୍ରାମ କରୁଛି, ସମ୍ବିଧାନର ସୁରକ୍ଷା ପାଇଁ ମଧ୍ୟ ପ୍ରତିବାଦ ସ୍ୱର ଉଠାଉଛି। ସେଥିପାଇଁ ସଦାବେଳେ ଗରିବମାନଙ୍କ ପାଇଁ ଯିଏ ପ୍ରତିବାଦ ସ୍ୱର ଉଠାଏ, ଯିଏ ସଂଘର୍ଷ କରେ, ସଂଗ୍ରାମ କରେ, ଏମାନଙ୍କ କଥା ଯିଏ ଉଠାଏ, ସେ ସଦାବେଳେ ରାଜ କ୍ଷମତାକୁ ଆସିଛି। ଆଜି କଂଗ୍ରେସ ଦଳ ସେ ନାରା ଦେଉଛି। ସେଥିପାଇଁ ଆଜି ଆମେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ବନ୍ତ ଭଣ୍ଡାରୀପୁର ନିର୍ବାଚନ ମଣ୍ଡଳୀ ବିପୁଳ ଭୋଟରେ ନିରଞ୍ଜନ ବାବୁ ଜିତିବେ ବୋଲି ଏଠି ଦ୍ୱିମତ ନାହିଁ।